ସମ୍ବଲପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଡେବ୍ରିଗଡ଼ ଅଭୟାରଣ୍ୟ ଦିନେ ଅପହଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲା। ବିକାଶ ଅଭାବରୁ ଏହା ଏକ ଅଣଦେଖା ହୋଇ ରହିଯାଇଥିଲା। ବର୍ତ୍ତମାନ କମ୍ୟୁନିଟି ଇକୋ ଟୁରିଜିମ୍ ବଦଳାଇ ଦେଇଛି ଡେବ୍ରିଗଡ଼ ଅଭୟାରଣ୍ୟର ରୂପରେଖ। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ଦ୍ୱାରା ଉନ୍ନୟନ କାର୍ଯ୍ୟ ଜାରି ରହିଛି, ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ଦୁଇ ଗୁଣକୁ ବୃଦ୍ଧି ପାଇଛି। ଇକୋ ଟୁରିଜିମ୍ ଆରମ୍ଭ ହେବା ପରେ 2021-22 ବର୍ଷରେ 17,000 ପର୍ଯ୍ୟଟକ ଆସିଛନ୍ତି। ଏଥିସହ ଚଳିତ ବର୍ଷ 1 କୋଟି 57 ଲକ୍ଷ ରାଜସ୍ୱ ଆଦାୟ ହୋଇଥିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି।
ଏ ରାସ୍ତାଘାଟ ବି ସବୁ ଠିକ୍ ଅଛି, ଭଲ ଅଛି, ଓଭରଅଲ୍ ସବୁ ଠିକ୍ ଅଛି। ଏନଭାରମେଣ୍ଟ ବି ଠିକ୍ ଲାଗିଲା, ମାହୋଲ ବି ଠିକ୍ ଲାଗିଲା। ଏବେ ତ ଆଉ ଡେଭଲପମେଣ୍ଟ ପାଇଁ ଯଦି ସରକାର କିଛି କରନ୍ତା ବୋଲେ ଭଲ ହୁଅନ୍ତା, ଠିକ୍ ନା।
ଡେବ୍ରିଗଡ଼ ଯେଉଁ ସାଙ୍ଚୁଆରୀ ଅଛି, ତାକୁ ଦେଖିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ସେଥିପାଇଁ ଆମେ ଏଠିକି ଆସିଲୁ। ଏହାର ପରିବେଶ ବହୁତ ବଢ଼ିଆ, ଶାନ୍ତ ପରିବେଶ, ବହୁତ ଗଛ ଜଙ୍ଗଲ ବହୁତ ଭଲ ଅଛି ଆଉ ସୁବିଧା ଅଛି ତା ଭିତରେ ଯାଇକିନି ବୁଲିକିନି ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ। ଆଉ ସେ ବହୁତ ମାନେ ଏବେ ଯେଉଁ ଚାଲିଛି ସବୁ ଡେଭଲପମେଣ୍ଟ ୱାର୍କ, ସେ ଡେଭଲପମେଣ୍ଟ ୱାର୍କ ବି ଭଲ ଅଛି ବୋଲି ଆମେମାନେ ଆସିକିନି ସେ ସୁବିଧା ସୁଯୋଗ ପାଇପାରୁଛୁ।
2021-22 ଆର୍ଥିକ ବର୍ଷରେ ଆମେ 1 କୋଟି 57 ଲକ୍ଷ ରେଭିନ୍ୟୁ ଜେନେରେଟ୍ କରୁଛୁ, ଯେଉଁଟାକି ବିଗତ 5 ବର୍ଷର ରେଭିନ୍ୟୁରୁ ସବୁଠୁ ହାଇଏଷ୍ଟ ଏବଂ 17,000 ଟୁରିଷ୍ଟ 18-20ଟି ରାଜ୍ୟରୁ ଦେବ୍ରିଗଡ଼କୁ ବୁଲିବାକୁ ଆସିଥିଲେ, ଯେଉଁଟା ମଧ୍ୟ ଏକ ରେକର୍ଡ଼।
ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଡେବ୍ରିଗଡ଼ ଅଭୟାରଣ୍ୟ ଅନ୍ୟତମ। ଅଭୟାରଣ୍ୟକୁ ଚାରିପଟୁ ଘେରି ରହିଛି ପ୍ରାକୃତିକ ପରିବେଶ। ହୀରାକୁଦ ଜଳଭଣ୍ଡାର ତଟରେ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟରେ ଭରି ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଭିତ୍ତିଭୂମିର ବିକାଶ ପରେ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଉନ୍ନତମାନର ବୋଟିଂ, ସଫାରି ଏବଂ କଟେଜ ଅଭୟାରଣ୍ୟ ପ୍ରତି ଲୋକଙ୍କୁ ଆକୃଷ୍ଟ କରୁଛି। କମ୍ୟୁନିଟି ଇକୋ ଟୁରିଜିମ୍ ଫଳରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିଛି।
ପାଖାପାଖିର ଅନ୍ୟ ପପୁଲାର ଟେମ୍ପଲ୍ ମଧ୍ୟ ସିଂହଡ଼ା ମନ୍ଦିର ଅଛି, ସେଟା ବି ବହୁତ ସୁନ୍ଦର ଜାଗାରେ ଅଛି। ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ବରଗଡ଼ର ବିଭିନ୍ନ ହ୍ୟାଣ୍ଡଲୁମ୍ ଏରିଆଜ, ୱେଭର୍ସ ଭିଲେଜ ବୁଲିପାରିବେ। ଏସବୁ ଆମେ ଦେବ୍ରିଗଡ଼କୁ ଆସୁଥିବା ସବୁ ପର୍ଯ୍ୟଟକଙ୍କୁ ଏସବୁ ସୁବିଧା ଦେବା ପାଇଁ ଆକ୍ଟିଭିଟିଜ୍ ଗୁଡ଼ାକୁ ଆମେ ତ୍ୱରାନ୍ୱିତ କରୁଛୁ।
ସମ୍ବଲପୁରର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଡେବ୍ରିଗଡ଼ ଅଭୟାରଣ୍ୟକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଥିବା ବେଳେ ଆଗାମୀ ଦିନରେ ଏହାର ବିକାଶ ନେଇ ଅଧିକ ପଦକ୍ଷେପ ନିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।